ନବ ଦାସ ହତ୍ୟାରେ ଅଡୁଆ ସୂତାର ଖିଅ ଖୋଜୁଛି କ୍ରାଇମବ୍ରାଞ୍ଚ। ଆଉ ଏପଟେ ପୁଲିସ ଖୋଜୁଛି ରୋଷେୟା ମୃତ୍ୟୁର ଅସଲ କାରଣ। ନବଙ୍କ ଘରେ କାମ କରୁଥିବା ରୋଷେୟା ଲଳିତ ସାହୁ ମୃତ୍ୟୁର ମୁଖ୍ୟ ସାକ୍ଷୀ ମୋନୁ ପ୍ରସାଦ ଦୁର୍ଘଟଣାରେ ଗୁରୁତର ହୋଇଛି। ବୁର୍ଲା ଭିମସାରରେ ମରଣ ସହ ସଂଗ୍ରାମ କରୁଛି ମୋନୁ ପ୍ରସାଦ। ଇଏ ସେଇ ମୋନୁ ପ୍ରସାଦ ଯିଏ ନବ ଦାସଙ୍କ ଘରେ ଡକେୟାର ଟେକର ଭାବେ କାମ କରୁଥିଲା। ସବୁଠାରୁ ବଡ଼ କଥା ହେଉଛି, ମୋନୁ ଥିଲା ନବ ଦାସଙ୍କ ରୋଷେୟା ମୃତ୍ୟୁର ଅନ୍ୟତମ ସାକ୍ଷୀ। ଜେରାର ସାମ୍ନା କରିବା ପୂର୍ବରୁ ତାର ଏ ଆକ୍ସିଡେଣ୍ଟ ବହୁତ କିଛି ଦିଗକୁ ଇଙ୍ଗିତ କରୁଛି। ପ୍ରଶ୍ନ ପରେ ପ୍ରଶ୍ନ ଉଠୁଛି ମନରେ। ଏହି ଦୁର୍ଘଟଣା ମନୁଷ୍ୟକୃତ ନୁହେଁ ତ? କେହି ଜାଣିଶୁଣି ଏ ଦୁର୍ଘଟଣାର ପ୍ରି ପ୍ଲାନ୍ କରିନାହିଁ ତ? ଜାଣିଶୁଣି ସାକ୍ଷୀଙ୍କୁ ରାସ୍ତାରୁ ହଟାଇବାକୁ କେହି ଯୋଜନା କରିନାହିଁ ତ?
ପ୍ରକୃତରେ ଦୁର୍ଘଟଣା ମାନବକୃତ, ତାଙ୍କର ଅନ୍ୟମନସ୍କତା କାରଣ ହୋଇଛି ନା ଅନ୍ୟ କୌଣସି କାରଣ ହୋଇଛି, ତାହା ଅନୁସନ୍ଧାନ ସାପେକ୍ଷ। ସମ୍ଭବତଃ ସ୍ଥାନୀୟ ପୋଲିସ ଏ ନେଇକି ତଦନ୍ତ ଆରମ୍ଭ କରିଥିବ। ଯଦି ଏହା ମନୁଙ୍କର ନିଜ ଭୁଲ କାରଣରୁ ବା ଏହା ଏକ ସାଧାରଣ ଦୁର୍ଘଟଣା ଭଳି ଏକ ଯଦି ଦୁର୍ଘଟଣା ହେଇଥାଏ, ତାହେଲେ କିଛି ଅସୁବିଧା ନାହିଁ, କାରଣ ଦୁର୍ଘଟଣା ବିଭିନ୍ନ ସମୟରେ ଘଟିଥାଏ। ଆଇଦର ଉଭୟ ପାର୍ଶ୍ୱରୁ ଗୋଟିଏ ଗାଡ଼ିର ଭୁଲ ଥାଇପାରେ ବା ଉଭୟ ପାର୍ଶ୍ୱରୁ, ମୋଟରସାଇକେଲ ଆରୋହୀ କୁହନ୍ତୁ ବା ସେପଟେ ସେ ପିକଅପ୍ ଭ୍ୟାନ୍ ଆରୋହୀ କଥା କୁହନ୍ତୁ, ଉଭୟ ପାର୍ଶ୍ୱ ଯଦି ଭୁଲ ଥିବ, ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି ରାସ୍ତାରେ। କିନ୍ତୁ ତା ବାଦ ଯଦି ଅଲଗା କିଛି ଘଟଣା ଘଟିଥିବ, ତାହେଲେ ତାହା ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ବର୍ତ୍ତମାନ ତାହା କହିବା ସ୍ପଷ୍ଟ ନୁହେଁ।
ନବ ଦାସଙ୍କ ରୋଷେୟା ଲଳିତ ସାହୁ ମୃତ୍ୟୁ ମାମଲାର ମୁଖ୍ୟ ସାକ୍ଷୀ ମୋନୁ। ବେଲପାହାଡ଼ ମ୍ୟୁନିସିପାଲିଟି ନିକଟରେ ସେ ବାଇକ୍ରେ ଯାଉଥିବା ବେଳେ ଏକ ଭ୍ୟାନ୍ ତାକୁ ସାମ୍ନାରୁ ଧକ୍କା ଦେଇଥିଲା। ଏହାଫଳରେ ସେ ଗୁରୁତର ହୋଇପଡ଼ିଥିଲେ। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବୁର୍ଲା ଭିମସାରରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି।
ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଏ ଘଟଣାଟି ଏଇଥିପାଇଁ ଅଧିକ ପ୍ରାସଙ୍ଗିକ ହେଇଛି। ଏମିତି ତ ଦୁର୍ଘଟଣା ସବୁଦିନ ସବୁ ଜାଗାରେ ହେଉଛି, ଲୋକେ ଆହତ ହେଉଛନ୍ତି ବା ମୃତ୍ୟୁ ଘଟୁଛି, କିନ୍ତୁ ଏହା ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଯେହେତୁ ଏକ ରୋଷିଆ ମୃତ୍ୟୁ ଭଳି ଏକ ସମ୍ବେଦନଶୀଳ ଘଟଣାରେ ଇଏ ମୁଖ୍ୟ ସାକ୍ଷୀ ରହିଥିଲେ। ତେଣୁ ଏହା ଆଶଙ୍କା କରାଯାଉଛି, ଏମିତି ନୁହେଁ ତ କି ଦୁର୍ଘଟଣାକୁ କରାଯାଇଛି, ମ୍ୟାନ୍ ମେଡ୍ ଆକ୍ସିଡେଣ୍ଟ। ତେଣୁ ଏହି ଦିଗଟି ପ୍ରତି ନିଶ୍ଚିତ ପୋଲିସ ତଦନ୍ତ ଆରମ୍ଭ କରିଥିବ। କିଛି ସମୟ ପରେ ସେ ନେଇକି କ୍ଲାରିଟି ଆସିବ, ପ୍ରକୃତରେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା, ଦୁର୍ଘଟଣାରେ କାହାର ଭୁଲ ରହିଥିଲା, ୱାନ୍ ସାଇଡେଡ୍ ଭୁଲ ରହିଥିଲା ନା ଉଭୟ ଗାଡ଼ିଙ୍କର ଭୁଲ ରହିଥିଲା।
ଲଳିତ ସାହୁ ମୃତ୍ୟୁ ମାମଲାର ପୁନଃ ତଦନ୍ତ ଆରମ୍ଭ କରିଛି ପୋଲିସ। ପୁଣି ଥରେ ସାକ୍ଷୀଙ୍କୁ ପଚରାଉଚରା କରୁଛି। ଝାରସୁଗୁଡ଼ା ଥାନା ପୋଲିସ ତୃତୀୟ ସାକ୍ଷୀ ଭାବେ ନବ ଦାସଙ୍କ ଘରେ ଡାଟା ଏଣ୍ଟ୍ରି ଅପରେଟର ତଥା ଫୋନ୍ ରିସିଭର ଭାବେ କାର୍ଯ୍ୟରତ ସମ୍ବଲପୁର ଧନୁପାଲି ଅଞ୍ଚଳର ବିକାଶ ମହାବଲଙ୍କୁ 3 ଘଣ୍ଟା ଧରି ମାରାଥନ ଜେରା କରିଛି। ସମ୍ଭବତଃ ଏହାପରେ ପାଳି ପଡ଼ିଥାନ୍ତା ମୋନୁ ପ୍ରସାଦର। ହେଲେ ଜେରା ପୂର୍ବରୁ ଘଟିଗଲା ଏହି ମର୍ମନ୍ତୁଦ ଦୁର୍ଘଟଣା। ଏବେ ଦେଖିବାକୁ ରହିଲା ପୋଲିସ ତଦନ୍ତରୁ କ'ଣ ବାହାରୁଛି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।